ରୋମାଣ୍ଟିକ ଯେମିତି ହୁଏ, ମାନେ ଗୋଟେ ସେକ୍ସ ହୁଏ, ତ ମୋତେ ସବୁ ଦେଖାଯାଏ ଯେ ନେଚର ଭିତରେ ବହୁତ ସେକ୍ସ ବି ହୁଏ, ମାନେ ତାଙ୍କର ବି ସନ୍ତାନ ଜନ୍ମ ହୁଅନ୍ତି, ତାଙ୍କର ବି ପରିବାର।
ନମସ୍କାର ଦର୍ଶକ ବନ୍ଧୁ, ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଗାଁରେ କଳା ସଂସ୍କୃତି ଏବଂ କଳାକାରମାନଙ୍କର ଜୀବନ ଜୀବିକାର କଥାକୁ ନେଇ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଆଜି ଆମେ ପହଞ୍ଚିଛୁ ଭୀମପୁର, ଯାହାକି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକରେ ଅଛି। ଆମେ ଯିବା, ଦେଖିବା ଏଠି କେଉଁମାନେ ଅଛନ୍ତି, କେଉଁ କଳାକାରମାନେ ଅଛନ୍ତି ଏବଂ କଳାକୁ କିଭଳି ଆଗକୁ ନେଉଛନ୍ତି। ଚାଲ ଗାଁକୁ ଯିବା, କଳାକାର ଖୋଜିବା। ଦର୍ଶକ ବନ୍ଧୁ, ଏଇ ଗାଁର ଆଉ ଏକ ସ୍ୱତନ୍ତ୍ରତା ହେଉଛି ଗୁଆ ଗଛ। ଆପଣମାନେ ବିଭିନ୍ନ ସ୍ଥାନରେ ଦେଖିବେ, ଗୁଆ ଗଛ ଏଇ ଗାଁର ସୌନ୍ଦର୍ଯ୍ୟ ବର୍ଦ୍ଧନ କରୁଛି। ନିହାତି ରୂପରେ ଆମେ ଦେଖିବା, ଏଠି ଚାଷ ଉପକୂଳବର୍ତ୍ତୀ ଅଞ୍ଚଳ, ଚାଷ ବିଭିନ୍ନ ପ୍ରକାର ଚାଷ ହେବା ସହିତ ଗୁଆ ଗଛର ମଧ୍ୟ ପ୍ରାଧାନ୍ୟତା ରହିଛି ବା ଏଠି ଅଧିକାଂଶ ଲୋକ ଗୁଆ ଲଗାନ୍ତି। ତା ସହିତ ପାନ ମଧ୍ୟ ଏଇ ଅଞ୍ଚଳରେ ଲଗାଇବାର କିଛି ନଜିର ଦେଖିବାକୁ ମିଳୁଛି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଭୀମପୁରର ଜଣେ ସୁଦକ୍ଷ କଳାକାରଙ୍କ ପାଖକୁ, ଯିଏ ନିଜର କଳାକୁ ସମାଜରେ ପ୍ରତିପାଦନ କରିବା ସହିତ, ପ୍ରଦର୍ଶନ କରାଇବା ସହିତ ନିଜ ଗାଁରେ ଥିବା କଳାକାରମାନଙ୍କୁ ନେଇକି ସ୍ୱତନ୍ତ୍ର ଭାବରେ କିଛି ମୂର୍ତ୍ତି ତିଆରି କରନ୍ତି। ତା ସହିତ ଓଡ଼ିଶାର ବିଭିନ୍ନ ଜାଗାକୁ ଯାଇ ସେମାନେ କାମ କରନ୍ତି। ଚାଲନ୍ତୁ ଦେଖିବା ଭୀମପୁର ଗ୍ରାମର କଳାକାରମାନେ କେତେ ସୁନ୍ଦର ଭାବରେ ଗଣେଶ ମୂର୍ତ୍ତି ତିଆରି କରୁଛନ୍ତି। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ସେଇ ଜାଗାରେ ପହଞ୍ଚି ଯାଇଛୁ ଯେଉଁଠିକି ଦକ୍ଷ କଳାକାର ଅରୁଣ କୁମାର ବାଡ଼ତିଆ ଅଛନ୍ତି, ଯିଏ ଚମତ୍କାର ଢଙ୍ଗରେ ବିଭିନ୍ନ ପ୍ରକାର ଗଣେଶ ବନେଇଛନ୍ତି। ଆଜି ଗୋଟିଏ ସ୍ୱତନ୍ତ୍ରତା ହେଉଛି କି ବୀଜ ଗଣେଶ ବା ବୀଜକୁ ଅଙ୍କୁରିତ କରାଯିବ। ସୋରିଷରେ ତିଆରି କରାଯାଇଥିବା ଗଣେଶ, ଯେଉଁ ସୋରିଷ କି ପରବର୍ତ୍ତୀ ସମୟରେ ଅଙ୍କୁରିତ ହେବ ଏବଂ ତାର ସେ ଯେଉଁ ଗଜା ତିଆରି ହେବ, ସେ ଗଜାରେ ଗଣେଶ ବା ଗଜାନନ ଅତି ଚମତ୍କାର ଦେଖାଯିବେ, ସବୁଜ ସବୁଜ ଦେଖାଯିବେ। ତା ସହିତ ଇଏ ହେଉଛି ଗୋଟେ ଅଭିନବ ଢଙ୍ଗରେ ତିଆରି ହେଇଥିବା ଗଣେଶ। ଚାଲିଛି, କାରିଗରମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଲାଗି ପଡ଼ିଛନ୍ତି। ଅରୁଣ କୁମାର ବାଡ଼ତିଆ, ତା ସହିତ ସହଯୋଗୀ କଳାକାରମାନେ ମଧ୍ୟ ଅଛନ୍ତି। ଏଠି ସୁନ୍ଦର ଭାବରେ ସୋରିଷକୁ ନେଇକି ଏଠି ବନାଯାଇଛି ବା ସୋରିଷକୁ ଅଙ୍କୁରିତ କରାଯାଉଛି ଏବଂ ଅଙ୍କୁରିତ କରିବାର ପ୍ରୋସେସ୍ ଆପଣ ଦେଖନ୍ତୁ, ଖୋସା ଯାଉଛି, ବାଡ଼ିରେ ଖୋସା ଯାଉଛି। ଖୋସିଲା ପରେ ତାକୁ ପାଣି ଛିଞ୍ଚି ଛିଞ୍ଚି ତାକୁ ପୁରା ଗୋଟିଏ ବୀଜ ଯେତିକି କେଉଁଭଳି ରୂପରେ ଅଙ୍କୁରର ରୂପ ନେବ ବା ଅଙ୍କୁରୋଦ୍ଗମ ପ୍ରକ୍ରିୟାଟି ହେବ। ମୁଁ ଭାଇଙ୍କୁ ଚାହିଁବି, ଅରୁଣ ଭାଇଙ୍କୁ, ଭାଇ ଟିକେ ଆମେ ତଳକୁ ଆସିବା ଏବଂ ଭାଇଙ୍କୁ ପଚାରିବା, ଏଇଭଳି ଏବଂ ଅଙ୍କୁର ମାଧ୍ୟମରେ ବୀଜ ଗଣେଶ ତିଆରି କରିବାରେ କାହିଁକି ମନ ଭିତରକୁ ଆସିଲା ଏବଂ କ'ଣ ପାଇଁ ଆସିଲା ଏବଂ ଏତେ ଚମତ୍କାର ଚିନ୍ତାଧାରାଟିଏ କିଭଳି ସେ ଭାବି ପାରିଲେ? ଭାଇଙ୍କୁ ମୁଁ କହିବି।
ନମସ୍କାର। ନମସ୍କାର।
ନିହାତି ଭାଇ ହେଉଛନ୍ତି ଜଣେ ଦକ୍ଷ କଳାକାର, ଜଣେ ଚିତ୍ରକର। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଚିତ୍ର ତିଆରି କରନ୍ତି ଏବଂ ନିଜର ଦକ୍ଷତାକୁ ପ୍ରତିପାଦନ କରିବା ସହିତ ସମାଜରେ ମଧ୍ୟ ପ୍ରତିପାଦନ କରନ୍ତି। ମୁଁ ଜାଣିବା ପାଇଁ ଚାହିଁବି ଭାଇ, ଆପଣଙ୍କ ଗାଁ ହେଉଛି ଭୀମପୁର।
ଆଜ୍ଞା।
ଭୀମପୁରର ଜନସଂଖ୍ୟା କେତେ ଜାଣିବି, ତାପରେ ମୁଁ ଯିବି ଏଇ କଳା ଆଡ଼କୁ।
ଧରତି, ହଁ, ଆମର ଗ୍ରାମର ମିନିମମ୍ 500।
ଆଜ୍ଞା, 500 ଜନସଂଖ୍ୟା ବିଶିଷ୍ଟ ବସ୍ତି, ଯେଉଁ ବସ୍ତିରେ ଆପଣ ଜନ୍ମଗ୍ରହଣ କରିଛନ୍ତି।
ଆଜ୍ଞା। ଆପଣ ଆମର ନ୍ୟାଚୁରାଲ ଗାଁ ହେଉଛି ପାଣ୍ଡରଖୋଲି ପଞ୍ଚାୟତ, ପାଣ୍ଡିଆ ପଞ୍ଚାୟତ। ଯେହେତୁ ଆମେ ବର୍ଡରରେ ଅଛୁ, ପାକିସ୍ତାନ ବର୍ଡର ଯେମିତି, ଇଣ୍ଡିଆ ବର୍ଡର ଯେମିତି, ଭୀମପୁର ବର୍ଡରରେ ଆମେ ରହୁଛୁ, ତ ଦିଖଣ୍ଡ ଗାଁ ଯାକ ଆମର। ପାଣ୍ଡରଖୋଲି ବି ପଞ୍ଚାୟତ ଆମର, ପାଣ୍ଡିଆ ପଞ୍ଚାୟତ, ଭୀମ ପଞ୍ଚାୟତ ଆମର।
ଦୁଇଟି ଯେହେତୁ ଭାଇଚାରାର କଥା ଅଛି, ଜଣେ କଳାକାର ସେ ନିହାତି ରୂପରେ ଏଭଳି କଥା କହୁଛନ୍ତି, ଭଲ କଥା। ଭୀମପୁରରେ ଆପଣ ଜଣେ ଦକ୍ଷ କଳାକାର, ଆଉ ଆପଣଙ୍କ ଭଳି ଅନ୍ୟାନ୍ୟ କଳାକାର କି କେଉଁ ଭଳି, ମାନେ କେଉଁମାନେ ଅଛନ୍ତି?
ସାଙ୍ଗରେ ମୋର ଅଛନ୍ତି ୟାଙ୍କ ମୋର ଗୁରୁ ମାଟି କାମରେ ଶ୍ୟାମଘନ ବେହେରା ବାବୁ, ତାଙ୍କ କୁମ୍ଭାରୀ ପୁରୁଷୋତ୍ତମପୁର।
ଆଜ୍ଞା ଆଜ୍ଞା ହଁ ହଁ
ସେ ଯେବେଠୁ ମୁଁ ଆରମ୍ଭ କରିଛି ମାଟି କାମରେ, ସେ ମୋତେ ହେଲ୍ପିଂ କରିଛନ୍ତି, ସେ ମୋ ଶିକ୍ଷା ଦେଇଛନ୍ତି ମାଟି କାମରେ, ମୂର୍ତ୍ତି କାମରେ। ତ ସେ ଆଜୀବନ ଅଛନ୍ତି, ଦୀର୍ଘ 30 ବର୍ଷ ହେଲା ଆମ ଏଇ କାମ କରି ଆସୁଛି।
ବର୍ତ୍ତମାନ ମଧ୍ୟ ଆପଣଙ୍କୁ ସହଯୋଗ କରୁଛନ୍ତି?
ବର୍ତ୍ତମାନ ବି ସହଜ ଚାଲିଛି ତାଙ୍କର।
ଭାଇ, ମୁଁ ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି, ଆପଣ ଏ ବୀଜ ଗଣେଶ କରିବା ପାଇଁ କାହିଁକି ମନସ୍ଥ କଲେ?
ଯେହେତୁ ମୁଁ ନେଚର ବେଶୀ ଭଲ ପାଏ, ପିଲାଟି ଦିନରୁ ନେଚର ଉପରେ ମୁଁ ବେଶୀ ପେଣ୍ଟିଂ କରିଛି। ନେଚର ଭିତରେ କପଲ୍ ପେଣ୍ଟିଂ କରିଛି, ନେଚର ରୋମାନ୍ସ ଦେଖେଇଛି ପେଣ୍ଟିଂରେ। ରୋମାନ୍ସ ମାନେ ଯେମିତି ଆମର ଗୋଟେ ହ୍ୟୁମାନ୍ ଆମ ରୋମାଣ୍ଟିକ୍ ଯେମିତି ହୁଏ, ମାନେ ଗୋଟେ ସେକ୍ସ ହୁଏ, ତ ମୋତେ ସବୁ ଦେଖାଯାଏ ଯେ ନେଚର ଭିତରେ ବହୁତ ସେକ୍ସ ବି ହୁଏ, ମାନେ ତାଙ୍କର ବି ସନ୍ତାନ ଜନ୍ମ ହୁଅନ୍ତି, ତାଙ୍କର ବି ପରିବାର ଅଛି। ତ ଏମିତି ମୁଁ ସବୁବେଳେ ସେଥିରେ ମଜି ଯାଇଥାଏ, ନେଚର ଅତି ଭଲ ପାଏ। ତ ମୋତେ ଦିନେ ସ୍ୱପ୍ନ ହେଲା ଯେ ମୁଁ କିଛି ନୂଆ କିଛି କ୍ରିଏଟିଭ୍ ମଣିଷ କ'ଣ କରିବି।
ତ ଏମିତି ମୋତେ ମାନେ ଭାବି ଭାବି ଶୋଇପଡ଼ିଛି ଆଉ ଦେଖିଛି ଗୋଟେ ବିରାଟ କାୟ ମୂର୍ତ୍ତି, ଆଉ ସିଏ ମାନେ ବୀଜ ରୂପ ଧାରଣ କରିଛି। ତାପରେ ମୁଁ ସମସ୍ତେ ପଚାରିଲି, ଯେତେବେଳେ ମୋର ନିଦ ଭାଙ୍ଗିଗଲା, ତା ପରଦିନ ପଚାରିଲି ଲୋକମାନଙ୍କୁ ଯେ ଏମିତି ଏମିତି ଜିନିଷଟା ମୁଁ କେମିତି କ୍ରିଏଟ୍ କରିବି। ତ ସବୁ ଚାଷୀମାନଙ୍କୁ ପଚାରିଲି, ଏଇଟା କେତେ ଦିନ ଅଙ୍କୁରିତ ହେବ ବୀଜ ଯାକ, ସୋରିଷ କି ରାଶି କ'ଣ କରିବି। ତ ସେମାନଙ୍କ ପରାମର୍ଶ ନେଇକରି ଏଇଟା ମୁଁ ଷ୍ଟାର୍ଟ କରିଛି କାଲି।
ସ୍ୱପ୍ନାଦେଶ ହେଲା, ତା ପରବର୍ତ୍ତୀ ସମୟରେ ଆପଣ ଏଇଭଳି କାମଟିକୁ ଆରମ୍ଭ କଲେ। ଏଇ ସ୍ୱପ୍ନାଦେଶଟା ଭଗବାନଙ୍କ ଦ୍ୱାରା ନା ଆପଣ ଭାବୁଥିଲେ ବୋଲି ହେଇଗଲା?
ନାଇଁ, ମୁଁ ବେଶୀ ଭଲ ପାଉଥିଲି, ମୁଁ ବେଶୀ ନେଚରକୁ ଭଲ ପାଏ। ତ ଯେତେବେଳେ ଏମିତି ଭାବିଲି ଆକୁ ମାନେ କେମିତି କ୍ରିଏଟ୍ କରି, ତ ମାନେ ସେ ସବୁ ଚାଷୀମାନଙ୍କୁ, ଗାଁ ଲୋକମାନଙ୍କୁ ପଚାରିଲେ, ବହୁତ ଲୋକମାନଙ୍କୁ। ତ କିଏ କେତେ ଦିନ କହିଲେ ଯେ ରାଶିଟା ଏତେ ଦିନ ହେବ, ସେ ଧାନଟା ଏତେ ଦିନ ହେବ, ଆଉ ସୋରିଷଟା ଅତି ଦିନ ବା 2 ଦିନ ଭିତରେ ହେଇଯିବ, 24 ଘଣ୍ଟା ଭିତରେ ଅଙ୍କୁରିତ ହେବ। ସେଥିପାଇଁ ମୁଁ ସୋରିଷକୁ ଚଏସ୍ କରିଛି ବା ମୁଁ ବାଛି ନେଇଛି ସୋରିଷ ବୀଜକୁ। ତ ନାମ ମଧ୍ୟ ଭାବିଲି ଆକୁ ନାମକରଣ କରିଦେବି ନା ବୀଜ ଗଣେଶ, କାହିଁକିନା ସବୁଠି ମାନେ ବିଘ୍ନ ଗଣେଶ ଅଛନ୍ତି, ତ ସେ ବ ଅକ୍ଷରେ ବୀଜ ଗଣେଶରେ ମୁଁ ତାଙ୍କୁ ନାମ ଦେଇଛି।
ବର୍ତ୍ତମାନ ଏଇ ଯୋଉ ମୂର୍ତ୍ତିଟି ହଉଛି, ଗଣେଶ ମୂର୍ତ୍ତିଟି କେତେ ଫୁଟ ରହିଛି?
ମିନିମମ୍ ଫୁଟ ଆର ତ ମୁକୁଟ କରାଯାଇନି। ଯଦି ମୁକୁଟ କରିଦେବା, ଏଇଟା ଆମର 13-14 ଫୁଟ ପର୍ଯ୍ୟନ୍ତ ଯାଇଥାନ୍ତା, କିନ୍ତୁ ବର୍ତ୍ତମାନ ଆମର ଏଇଟା 12 ଫୁଟ ଖଣ୍ଡ ହବ।
ବର୍ତ୍ତମାନ ସମ୍ପୂର୍ଣ୍ଣ ଶରୀରରେ ସୋରିଷ ବିଛା ଯାଇଛି ନା ଆହୁରି ବାକି ଅଛି?
ନାଇଁ, ବିଛା ଚାଲିଛି। ଆହୁରି ବି ଦେଖନ୍ତୁ କାମ ଚାଲିଛି, ତାପରେ ସ୍ପ୍ରେ ମଧ୍ୟ ଚାଲି ରହିବ। ଆଉ ତାକୁ ମାନେ ପାଣି ପବନ ସବୁବେଳେ ମାନେ ସ୍ପ୍ରେ କରାଯିବ, ପାଣି ବି ଦିଆଯିବ, ପବନ ବି ଦିଆଯିବ, ତାକୁ ପ୍ଲାଷ୍ଟିକ୍ସରେ ତାକୁ କଭର କରାଦିଆଯିବ, ତାକୁ ଗରମ କରାଯିବ ବୀଜଟାକୁ। ଏସବୁ ଲୋକଙ୍କ ପରାମର୍ଶ
ଗୋଟେ ସ୍ୱତନ୍ତ୍ର ପ୍ରକ୍ରିୟା ଅଛି ଦର୍ଶକ ବନ୍ଧୁ। ସେ ବୀଜଟି ଯେତେବେଳେ ଅଙ୍କୁରର ରୂପ ନବ, ଚମତ୍କାର ଦେଖାଯିବ। ତା ସହିତ ଭାଇ, ଯେହେତୁ ଏଇ ଯୋଉ ପ୍ରକ୍ରିୟାଟି ପାଇଁ ହୁଏତ ସେ ଯାହା ବୀଜଟା ଅଙ୍କୁରର ରୂପ ନବ, ସମାନ ଭାବରେ ହେଇପାରେ, ନ ହେଇପାରେ, ଆଗ ପଛ ହେଇପାରେ, ଆକୁ ଆପଣ କଣ କରିବେ?
ତାକୁ ଯଦି ବଢ଼ିଲା ଜିନିଷଟା, ତ ଯେମିତି ଆମେ ତାକୁ ଆମର ଯେମିତି ମାନେ ଡ୍ରେସିଂ କରାଯାଏ ମାନେ ଗାର୍ଡେନରେ, ଆପଣ ଦେଖିଥିବେ ଗାର୍ଡେନରେ ମଧ୍ୟ ଗାର୍ଡେନ ସ୍କଲ୍ପଚର ଯାକ ଦେଖିଥିବେ, ତ ଡ୍ରେସିଂ କରାଯାଏ, ତାକୁ କଟିଂ କରାଯାଏ, ସେପରି ମଧ୍ୟ ଆମେ ତାକୁ କଟିଂ କଲେ ମଧ୍ୟ ଆହୁରି ଭଲ ଲାଗେ।
ନିହାତି ରୂପରେ ଆହୁରି କିଛି ଆପଣ ଏଇ ଯୋଉ ବୀଜ ଗଣେଶ ଛଡା ଆହୁରି କିଛି ଗଣେଶ ମଧ୍ୟ କରୁଛନ୍ତି। ପାଖାପାଖି ଏଇ ବର୍ଷ କେତେ ଗୋଟି ଗଣେଶ ଆପଣ ତିଆରି କଲେ?
ଏ ବର୍ଷ ମିନିମମ୍ ଗୋଟେ 50 ଖଣ୍ଡ ହେଇଛି, ମାନେ ତିନି ଜାଗାରେ ହେଇଛି। ସେଟା ମୋ ସାନ ଭାଇ କରିଛନ୍ତି ଗୋଟେ, ମାନେ ଗୋଟେ 10-15ଟା ଖଣ୍ଡେ। ଆଚଲ ଛକରେ ଆମର ଜଣେ କାଳିଆ ଭାଇ ମଧ୍ୟ ଆମର ସାଙ୍ଗ ସବୁ, ତାଙ୍କୁ 10-15ଟା କରିଛନ୍ତି। ଅଶୋକ ଭାଇ ମଧ୍ୟ ଆମର ଏଇଠି ମୋର ସାଙ୍ଗ, ସେ ମଧ୍ୟ ଏଠି 30ଟା ଖଣ୍ଡେ କରିଛନ୍ତି। ଏମିତି ମିନିମମ୍ 50ଟା ଖଣ୍ଡେ ଗଣେଶ ଆମର।
ପାଖାପାଖି କେତେ ଦିନ ହେଲା କାମରେ ଲାଗି?
ହେଇଛି ଗୋଟେ 2 ମାସ ହେଲା କାମ ଚାଲିଛି।
ଦର୍ଶକ ବନ୍ଧୁ, 2 ମାସ ଧରି କାମରେ ଲାଗି ପଡ଼ିଛନ୍ତି। ଚମତ୍କାର ଗଣେଶଙ୍କର ମୂର୍ତ୍ତି ତିଆରି କରିବା ସହିତ ଏଠାକାର ଆଞ୍ଚଳିକ ସ୍ତରର ଯେଉଁମାନେ କି ପୂଜା କରନ୍ତି, ପୂଜା କମିଟି, ସେମାନେ ଆସି ଏଇ ଗଣେଶ ମୂର୍ତ୍ତିକୁ କିଣିକି ନିଅନ୍ତି। ଏଇ ଗଣେଶ ମୂର୍ତ୍ତିଟି ବରାଦ ହେଇସାରିଛି ନା?
ନା, ହେଇଛି। ଏଇଟା ଯିବ ଆମ କୋଳାସିଂ ପାଇଁ। ଏଇଟା କାଲି ଏଇଟାକୁ ବରାଦ ହେଲା। ଏଇଟା ଆମେ ଏଥିପାଇଁ କରିଥିଲୁ ଯେ କିଛି ଗୋଟେ କରିବା, କିଛି ନୂଆ କିଛି କରିବା, କିଏ ନଉ ବା ନ ନଉ, ଆମେ ଏଥିରେ ଗୋଟେ ନୂଆ କିଛି କ୍ରିଏଟ୍ କରିବା, ଆମର ଇତିହାସ ରଚିବା। ସେଇଟା ସବୁଦିନ ପାଇଁ ଲୋକଟା ମନେ ପକେଇଛି, ଏମିତି ଜିନିଷଟା ଗୋଟେ ଭାଇ କରିଥିଲେ। ଏଟାକୁ ମୁଁ ବିକିବା ପାଇଁ କରିନଥିଲି, କିନ୍ତୁ ଲୋକ ଆସି ଗୋଡ଼ ଧରି ମାଗିଛନ୍ତି କାଲି। ହଁ, ବହୁତ ରିକ୍ୱେଷ୍ଟ କଲେ।
ତାର କିଛି ମୂଲ୍ୟାଙ୍କନ ହେଇଛି କି?
ମୂଲ୍ୟାଙ୍କନ ଏଇଟା ଗୋଟେ 50,000 ମୂଲ୍ୟାଙ୍କନ ହେଇଛି।
ବଢ଼ିଆ କଥା, 50,000 ଟଙ୍କାରେ ଏଇ ମୂର୍ତ୍ତିଟି ଯିବ। ଯେହେତୁ ଗ୍ରାମାଞ୍ଚଳରେ ଏଇ ମୂର୍ତ୍ତିଟି ଯଦି ଭୁବନେଶ୍ୱର, କଟକ କିମ୍ବା ଅନ୍ୟ କୌଣସି ସହରାଞ୍ଚଳରେ ହେଇଥାନ୍ତା, ନିହାତି ରୂପରେ ଆହୁରି ଏହାର ଦାମ ବଢ଼ି ଯାଇଥାନ୍ତା। କିନ୍ତୁ ଭାଇମାନେ ସୁନ୍ଦର ଭାବରେ ଦୀର୍ଘ ଦିନ ଧରି ପରିଶ୍ରମ କଲେ।
ମୋ ସାଙ୍ଗରେ ଅଛନ୍ତି ଭାଇ।
ହଁ, ମୁଁ ଯିବି, ଭାଇଙ୍କ ପାଖକୁ ଯିବି। ଦୀର୍ଘ ଦିନର ପରିଶ୍ରମ ଆଜି ସାଫଲ୍ୟ ରୂପ ନେବା ପାଇଁ ଯାଉଛି। ଆଉ ଖୁବ୍ 2-4 ଦିନ ବାକି ଅଛି ଗଣେଶ ପୂଜା, ତା ପୂର୍ବରୁ ବର୍ତ୍ତମାନ ୟାକୁ କାମ ଚାଲିଛି କିଭଳି ଏଇ ବୀଜ ବା ସୋରିଷର ବୀଜଟି ଅଙ୍କୁରର ରୂପ ନେବ। ଆଉ ଜଣେ ଭାଇ ଅଛନ୍ତି ଆମର ଅରୁଣ ଭାଇଙ୍କର ସଙ୍ଗାତ। ସଙ୍ଗାତ ଇଏ ନା ଇଏ ସାର୍? ଇଏ ହେଉଛନ୍ତି ଅରୁଣ ଭାଇ, ଶ୍ୟାମ ସୁନ୍ଦର ବେହେରା। ଇଏ ହେଉଛନ୍ତି ଅରୁଣ ବାଡ଼ତିଆ। ଅରୁଣ ବାଡ଼ତିଆଙ୍କର ସଙ୍ଗାତ ହେଉଛନ୍ତି ଶ୍ୟାମ ସୁନ୍ଦର ବେହେରା। ପରସ୍ପର ଭିତରେ ହସ ଗମତ, ଥଟ୍ଟା ତାମସା ଚାଲିଥାଏ। କଣ କହିବେ, ଚମତ୍କାର ଢଙ୍ଗରେ ଚାଲିଛି କାମ, ବୀଜ ଗଣେଶ ସୋରିଷକୁ ନେଇକି କାମ କରାଯାଉଛି। ଆପଣ ଏଇ ଯୋଉ କାମଟିରେ ସଂଶ୍ଳିଷ୍ଟ ଅଛନ୍ତି, ଆପଣଙ୍କୁ କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଆଜ୍ଞା, ଭାଇଙ୍କ ସହିତ ଆପଣ କେବେଠାରୁ ମିଶିଲେଣି?
ପ୍ରାୟ 20-25 ବର୍ଷ ହେବ।
ତାଙ୍କର କଳା ସମ୍ପର୍କରେ ଆପଣ କଣ କହିବେ?
କଳା ସମ୍ପର୍କରେ ସେ ଆର୍ଟ କଲେଜ ଷ୍ଟୁଡେଣ୍ଟ ସିଏ। ଆଉ ସେ ସବୁ ମାଟିର ଶିଳ୍ପ ବିଷୟ ନେଇକି ସେ କିଛିଟା ଜାଣିଥିଲେ ଆଉ କିଛିଟା ଜାଣିନଥିଲେ। ସେ ଆମ ତରଫରୁ କିଛିଟା ଇମ୍ପ୍ରୁଭ୍ କରିଛନ୍ତି। ସେ ସବୁ ଚାଲିଛି ସବୁ।
ଭାଇ ଭାଇ ବିଭିନ୍ନ ସମୟରେ ବିଭିନ୍ନ ଜାଗାକୁ ଯାଆନ୍ତି, ଆର୍ଟ କରନ୍ତି, ମାନେ ପୋର୍ଟ୍ରେଟ ଆର୍ଟ କରନ୍ତି।
ସଂସ୍ଥା ଚାଲିଛି। ଯାଆନ୍ତି। ଆର୍ଟ କରନ୍ତି।
ସେଇ ସବୁ ଆର୍ଟ ଦେଖିଲା ପରେ ଆପଣଙ୍କ ଗାଁ, ଆପଣଙ୍କ ଅଞ୍ଚଳର ଜଣେ ଭାଇଟିଏ ସେ ବିଭିନ୍ନ ଜାଗାକୁ ଯାଆନ୍ତି, ଆପଣ ତାକୁ ନେଇ କଣ କହିବେ?
ଯାଆନ୍ତି।
ଗର୍ବ କେତେ ଲାଗେ ନିଜକୁ?
ତ ବହୁତ ଗର୍ବ କରୁ, ଆମ ନିଜକୁ ଆମେ ବହୁତ ଗର୍ବ କରୁ।
ନିହାତି ରୂପରେ ଆଉ ଜଣେ ଭାଇ ଅଛନ୍ତି, ଲାଗି ପଡିଛନ୍ତି କାମରେ। ଭାଇ, ଏଇ ଯୋଉ କାମଟି କରୁଛନ୍ତି, ୟାକୁ କଣ କହିବା? ଖୋସା?
ହଁ।
କେତେ ଦିନ ଧରି ଆପଣ ଏଇ କେବଳ ପାର୍ଟିକୁଲାର ଏଇ ଗଣେଶ ସହିତ ଆପଣ କେତେ ଦିନ ଧରି ସଂଶ୍ଳିଷ୍ଟ ଅଛନ୍ତି?
ମୁଁ ବର୍ତ୍ତମାନ ଆଜି ଆଗେ ଆସିଲି। ଭାଇ ମୋତେ ମଧ୍ୟ ଡକେଇଥିଲେ ବହୁତ ଦିନ ହେଲା, ଆଉ ଆଜି ମୋତେ ଗୋଟେ ସମୟ ମିଳିଲା। ମୋ ଗାଁ ହେଉଛି କୁଶପୁର। ହଁ, ହେଲେ ମୁଁ ମଧ୍ୟ ଛୋଟ ବଡ଼ ମୂର୍ତ୍ତି ଖଣ୍ଡେ ବନେଇଛି।
ହଁ ହଁ
ଆଉ ଭାଇ କହିଲେ ଆସନ୍ତୁ, ଦେଖିବେ, କରିବେ। ଜିନିଷଟି ମୁଁ ବନେଇଛି, ବହୁତ ଇଣ୍ଟରେଷ୍ଟିଂ ଲାଗୁଛି, ଦେଖି ବହୁତ ଖୁସି ଲାଗୁଛି। ଇଏ କେମିତି ପ୍ରକାର ବନାଯିବ, ବଡ଼ ସୁନ୍ଦର ହେଇଛି। ହଉ, ଦେଖାଯାଉ କ'ଣ ହଉଛି।
ଆପଣ ଭାବୁଛନ୍ତି ଏଇ ଯୋଉ ବୀଜଟି ଦିଆଯାଇଛି, ଯୋଉ ବୀଜ, ତାକୁ ମଝିରେ ମଝିରେ କଣ ଆବଶ୍ୟକତା ପଡୁଛି? ଯେହେତୁ ଆମେ ଧରି ନିଅନ୍ତୁ ଚାଷ କରିବା, ଆମେ ଚାଷ କଲେ ମଧ୍ୟ ପାଣିର ଆବଶ୍ୟକତା ପଡେ।
ପାଣି ପ୍ରେସର ଦରକାର।
ପାଣି ତା ସହିତ ଖୁସିବାକୁ ପଡିବ।
ସ୍ପ୍ରେ ଟିକେ ହବ। ହଁ, ନା, ଆଉ ଖୁସା ଖୁସି କିଛି ନାହିଁ। ବାସ୍ ଖାଲି ପାଣି ଟିକେ ଟିକେ ସ୍ପ୍ରେ ହବ, ଆଉ କିଛି ନାହିଁ ତାର କାମ।
ଆଉ 3ରୁ 4 ଦିନ ବାକି ରହିଲା, ଏଇ ଭିତରେ ହେଇଯିବ?
ହେଇଯିବ, ଆଉ 3 ଦିନ ଭିତରେ ଇଏ କମ୍ପ୍ଲିଟ ହେଇଯିବ। ହଁ।
ବଢିଆ କଥା। ଇଏ ପାଣି ବାରମ୍ବାର ସିଞ୍ଚନ କରିବାକୁ ପଡୁଛି। ପାଣି ସିଞ୍ଚିଲା ପରେ ସିଏ ବଳବତ୍ତର ବା ବତର ରହିବ, ଯେଉଁ ବତର କି ପରବର୍ତ୍ତୀ ସମୟରେ ଏଇ ବୀଜଟିକୁ ଅଙ୍କୁରିତ କରାଇବାରେ ସହଯୋଗ କରିବ। ଏବଂ ଆପଣମାନେ ଦେଖିବାକୁ ପାଇବେ ସୁନ୍ଦର ଭାବରେ ଗୋଟେ ଚମତ୍କାର ଅଙ୍କୁରର ବା ବୀଜ ଗଣେଶ, ଯେଉଁ ବୀଜର କି ସୋରିଷର ବୀଜ ହୋଇଛି। ଅରୁଣ ଭାଇ ଲାଗି ପଡ଼ିଛନ୍ତି। କେବଳ ଏଇ ଗୋଟିଏ ଗଣେଶ ନୁହଁ, ପଛପଟରେ ମଧ୍ୟ ଆମେ 7ରୁ 8 କିମ୍ବା 10 ଖଣ୍ଡେ ଗଣେଶ ମୂର୍ତ୍ତି ଅଛି। ୟା ପୂର୍ବରୁ କିଛି ଗଣେଶ ମୂର୍ତ୍ତି ସେ ବିକି ସାରିଲେଣି। ଆଉ ଏଇ ଅଞ୍ଚଳରେ ଅନେକ କଳାକାରମାନେ ଅଛନ୍ତି, ଦୀର୍ଘ 2-3 ମାସ ଧରି ଏଇଭଳି କାମରେ ଲାଗି ପଡ଼ିଛନ୍ତି। କିନ୍ତୁ ଏଇ ଭୀମପୁର ଗ୍ରାମର ସ୍ୱତନ୍ତ୍ରତା ହେଉଛି ଏଇ ଅଞ୍ଚଳ କଳା, ସାହିତ୍ୟ, ସଂସ୍କୃତିର ଅଞ୍ଚଳ। ତା ସହିତ ଏଠି ଆମେ ଦେଖିବାକୁ ପାଉଛୁ, ବିଶେଷ କରି ଆମର ଗୁଆ ଗଛ ଦେଖିଲୁ, ପନିପରିବା ଚାଷ ଦେଖିଲୁ, ପାନ ଚାଷ ଦେଖିଲୁ। ଆମେ ଯିବା ପୁଣି ଆଉ କିଛି ଏଇ ଗାଁ ବିଷୟରେ ତଥ୍ୟ ଜାଣିବା ଅରୁଣ ଭାଇଙ୍କ ଠାରୁ। ଦର୍ଶକ ବନ୍ଧୁ, ବର୍ତ୍ତମାନ ଆମେ ଆଉ ଏକ ଜାଗାକୁ ଆସିଲୁ, ଆଉ ଏକ ପରିବେଶକୁ, ଯେଉଁଠି ଆପଣମାନେ ଦେଖୁଛନ୍ତି କିଛି ମୂର୍ତ୍ତି ବିକ୍ରି ହୋଇସାରିଲାଣି ଆଉ କିଛି ମୂର୍ତ୍ତି ବିକ୍ରି ହେବା ପାଇଁ ଅପେକ୍ଷାରେ ଅଛି। ତା ସହିତ କାମ ମଧ୍ୟ ଚାଲିଛି। ଏଠି ଅଳଙ୍କାର ସୁନ୍ଦର ଭାବରେ ପ୍ରଭୁ ଗଜାନନଙ୍କୁ ସଜାଯାଇଛି। ଏଠି ପଗଡ଼ି ଗୋଟେ କରାଯାଇଛି। ଏତେ ସୁନ୍ଦର ନିଖୁଣ କଳାର ଯେଉଁମାନେ ଅଧିକାରୀ ଏଇ ଭାଇମାନେ ଅଛନ୍ତି, ତା ସହିତ ଅରୁଣ ଭାଇ ଅଛନ୍ତି। ଭାଇ, ଏଇ ଯୋଉ ଆପଣଙ୍କର ଗାଁ ସମ୍ପର୍କରେ ମୁଁ ଆଉ ଟିକେ ଜାଣିବା ପାଇଁ ଚାହିଁବି, ଭୀମପୁର।
ଆଜ୍ଞା।
ଆଉ ଭୀମପୁର କେତେ ବର୍ଷ ପୁରୁଣା ଗାଁ, ତା ସହିତ ଭୀମପୁର ଗ୍ରାମର ଲୋକମାନେ କେଉଁଭଳି?
ଦେଖନ୍ତୁ, ଆମର ଏଇ ଗ୍ରାମର ଗୋଟେ ତାର ଯେଉଁ ନାମକରଣ ହେଇଛି ଭୀମପୁର ଗ୍ରାମ, ତାର ଆମର ପଞ୍ଚପାଣ୍ଡବମାନଙ୍କ ସହିତ ମଧ୍ୟ ତାର ଲିଙ୍କ ରହିଛି। ଏଇଟା ଆମ ଶୁଣାଯାଉଛି, ଆମେ ମାନେ ତାର ମାନେ ଡକ୍ୟୁମେଣ୍ଟାରୀ ଅଛି ଯେ ଏଠାରେ ପଞ୍ଚପାଣ୍ଡବ ଆସିଥିଲେ ଗୁପ୍ତେଶ୍ୱରକୁ, ଏଇଠି ସେ ଖାଇଥିଲେ ପାଣ୍ଡିଆରେ, ତ ସେଟାକୁ ପାଣ୍ଡବମାନଙ୍କର ନାଁ ହିସାବରେ ସେଇଟା ପାଣ୍ଡିଆ ଦିଆଯାଇଛି। ଏପଟେ ଖାଇ ଖଲି ପକାଇଥିଲେ, ପାଣ୍ଡର ଖଲି ନାଁ ଦିଆଯାଇଛି ଆମ ଗାଁକୁ। ତାପରେ ଭୀମପୁର, ଏଠି ଭୀମପୁର କିଛି ଦିନ ଏରେ ଭୀମ ଏଇ ରହୁଥିଲେ, ମାନେ ଏଠି ଭଲ ପାଉଥିଲେ ଗାଁଟା, ତା ନାଁ ଭୀମପୁର ଦିଆଯାଇଛି।
ଭୀମପୁର ସମ୍ପର୍କରେ କିଛି ତଥ୍ୟ ପ୍ରଦାନ କରୁଥିଲେ ଅରୁଣ ଭାଇ। ଭାଇ ତ ଜଣେ କଳାକାର, କିନ୍ତୁ ଭାଇ, ଆପଣଙ୍କ ଗାଁରେ ଆପଣ ଯୋଉ ଚିତ୍ର କଳାକାର, ଆଉ ଅନ୍ୟ କଳାକାର ଯୋଉମାନେ ମୃଦଙ୍ଗ ହଉ ବା ଅନ୍ୟ କିଛି କଳାକାର ଯୋଉମାନେ କି ପାଲା କଳାକାର ବି ଅଛନ୍ତି।
ପାଲା କଳାକାର ଅଛନ୍ତି। ଗାହାଣୀ କଳାକାର ଅଛନ୍ତି।
ହଁ ହଁ ହଁ
ଉଦୟ ସେଠି ତାଙ୍କର ନାମ ବହୁତ ଖ୍ୟାତି ନାମ, ସେ ବି ଅଛନ୍ତି, ବଞ୍ଚୁଛନ୍ତି। ତାଙ୍କ ବି ବାର୍ଦ୍ଧକ୍ୟ ଅବସ୍ଥା ବର୍ତ୍ତମାନ ତାଙ୍କର। ଉଦୟ ଗାହାଣୀ ମାନେ ଆମର ଗଞ୍ଜାମ ଫେମସ୍, ଓଡ଼ିଶା ଫେମସ୍। ସେ ସବୁଆଡ଼େ ଯାଆନ୍ତି, ବଡ଼ବିଲ ଯାଆନ୍ତି, ବହୁତ ଅନ୍ୟ ଷ୍ଟେଟ୍ ବି ଯାଇଥାନ୍ତି। ତାଙ୍କର ମଧ୍ୟ ଗୋଟେ ନାଁ ଅଛି ଉଦୟ ସେଠୀ ଗାହାଣୀ। ତା ବ୍ୟତୀତ ଆମର ଜଣେ ଆମ ଦଦା, ମୋ ନିଜ ବାବାଙ୍କର ଭାଇ, ସେ ମଧ୍ୟ ଗାହାଣୀ, ସେ ବଡ଼ବିଲରେ ତାଙ୍କର ନାଁ ଅଛି। ସରସ୍ୱତୀ ଗ୍ରହଳି ତାଙ୍କର ବହୁତ କଣ୍ଠ, ତାଙ୍କ ସବୁ ମୁଖସ୍ଥ, ମାନେ ସେ ନିଜେ ସେମାନେ ଗାଇ ଚାଲନ୍ତି, ମାନେ ମହାଭାରତ, ରାମାୟଣ ସବୁ କିଛି। ତାପରେ ମଧ୍ୟ ବିଦ୍ୟାଧର ପାଟିଆ, ସେ ମୋ କକା, ସେ ମଧ୍ୟ ଜଣେ ପାଲା ଗାୟକ, ସେ ଜଣେ ମୃଦଙ୍ଗ ମଧ୍ୟ ଜଣେ ବାଦକ। ଏମିତି ବହୁତ ଏଇଠି ଅଛନ୍ତି। ଲକ୍ଷ୍ମୀ ମାହାଣା ବି ଅଛନ୍ତି ଜଣେ ଆମର ସଂସ୍କୃତ ଟିଚର, ସେ ମଧ୍ୟ ଜଣେ ସଙ୍ଗୀତଜ୍ଞ। ନରେଶ ଭାଇ, ସେ ରାମାୟଣ ମାଷ୍ଟର ଅଛନ୍ତି। ବହୁତ ଲୋକ ଏଇଠି ଆମର କଳାକାର ଅଛନ୍ତି। ଆମର ଜଣେ ଭାଇ, ସେ ଆର୍ଟ ଟିଚର ଅଛନ୍ତି, ମାନେ ଆମ ଯାଉଡ଼ ହାଇସ୍କୁଲରେ ଅଛନ୍ତି, ତାଙ୍କ ଅଖିଳ ବାଡ଼ତିଆ। ବହୁତ ଆମର ଏ ଅଞ୍ଚଳ କଳାକାର ଗାଁ।
ବର୍ଷକୁ ବର୍ଷ କିଛି ଯାନି ଯାତ୍ରା ପର୍ବପର୍ବାଣୀ ହଉଥିବ?
ହଁ, ନିଶ୍ଚୟ ହେଉଛି। ଏଇଟା ଆମର ରଥଯାତ୍ରା ବି ହୁଏ ଜଗନ୍ନାଥ ମନ୍ଦିରରେ। ତାପରେ ରାଧାକୃଷ୍ଣ ମନ୍ଦିର ମଧ୍ୟ ଅଛି, ଦୋଳଯାତ୍ରା ବି ହୁଏ, ନନ୍ଦ ଉତ୍ସବ ହୁଏ, ବିଭିନ୍ନ ପ୍ରକାର ସବୁ ଇଏ ଆମର ସବୁ ମନ୍ଦିର ବହୁତ ମାନେ ଏସବୁ କାର୍ଯ୍ୟକ୍ରମ ହେଇଥାଏ।
ନିହାତି ରୂପରେ ଭୀମପୁର ଏଇଭଳି ଏକ ଗାଁ, କଳା ସଂସ୍କୃତି ସମ୍ପନ୍ନ ଗାଁ। ଏଠି ଗାହାଣୀର ଜଣେ ଦକ୍ଷ କଳାକାର ଉଦୟ ଗାହାଣୀ, ଆପଣମାନେ ସମସ୍ତେ ଜାଣିଥିବେ। ତା ସହିତ ଅନ୍ୟ କଳାକାରମାନେ ମଧ୍ୟ ଅଛନ୍ତି। ଭାଇ ଯେଉଁଭଳି ରୂପରେ କହୁଥିଲେ, ଏଇ ଗାଁକୁ ସରସ ସୁନ୍ଦର କରିବା ପାଇଁ, ସମୃଦ୍ଧ କରିବା ପାଇଁ, କଳା କ୍ଷେତ୍ରରେ ଆଗକୁ ନେବା ପାଇଁ ଅନେକ କିଛି ବ୍ୟକ୍ତିବିଶେଷ ଅଛନ୍ତି ସତ, କିନ୍ତୁ ଏଇ ଗାଁରେ ଚାଷବାସ ସମ୍ପର୍କରେ କ'ଣ କହିବେ ଭାଇ?
ଚାଷ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ଏଇଠି ପ୍ରତି 12 ମାସ ଏଇଟାରେ ପଦର, କଟି ପୋଟଳ ହୁଏ, କାଙ୍କଡ଼ ହୁଏ, ସବୁ କିଛି ଏଠି 12 ମାସ ଆଦାୟ କରାଯାଏ। ତାପରେ ଏବେ ଧାନ ସିଜନ, ଧାନ ବି ହୁଏ। ଭଲ ଆମର ଏଠାରେ ସବୁ କୃଷକ ଭାଇମାନେ।
ଜଳସେଚନର ବ୍ୟବସ୍ଥା କିଭଳି ନଦୀ ପାଇଁ?
ନିଶ୍ଚୟ। କେନାଳ ରହିଛି ଆମର। ଋଷିକୁଲ୍ୟା ନଦୀର ଗୋଟେ ଏଇଠି ବ୍ରାଞ୍ଚ ଅଛି, ସେ ଆମର ସାନ କେନାଳ ତାକୁ ନାଁ କୁହାହଉଛି। ସେଥିରେ ସେ ପାଣି 12 ମାସ ଆସେ, କାମ ଭଲ ହୁଏ।
ବିଶେଷ କରି ବାରମାସୀ ଚାଷ ନା କିଛି ସିଜିନ ଅଛି?
12 ମାସ। 12 ମାସ ଚାଷ କରାଯାଏ।
ଆଉ ଆମେ ଦେଖିବାକୁ ପାଉଛୁ କିଛି ଗୁଆ ଗଛ ବି ଦେଖିବାକୁ ପାଉଛୁ।
ଗୁଆ ଗଛ, ଲେମ୍ବୁ ଗଛ ଦେଖନ୍ତୁ, ଏଇଠି ସବୁ ମାନେ ଭିତର ପରେ ଆମ ଏରିଆରେ ଲେମ୍ବୁ ଗଛ ଏଇଠୁ ବେଶୀ ଯାଏ, ମାନେ ଭୁବନେଶ୍ୱର ବି ସବୁ ମାନେ ଇଏ କରାଯାଏ, ବସରେ ଯାଏ, ଲେମ୍ବୁ ବସ୍ତା ବସ୍ତା ଯାଏ, ଗୁଆ ବି ଯାଏ।
ଭାଇ, ମୁଁ ପ୍ରାୟତଃ ଦେଖିଛି ଗ୍ରାମାଞ୍ଚଳ ଗୁଡ଼ିକରେ ବର୍ଷକୁ ଥରେ ଅଧେ କିଛି ଭୋଜି ଭାତର ଆସର ହୁଏ, ମାନେ ସ୍ୱତନ୍ତ୍ର ଭୋଜି ଗ୍ରାମବାସୀ ମାନେ କରନ୍ତି। ଆପଣଙ୍କ ଗ୍ରାମରେ ହୁଏ କି?
ହଁ, ହୁଏ ନା, ଭୋଜି ତ
ନାଇଁ, କିଛି ଆମ ସହିତ ଧରି ନିଅନ୍ତୁ ଦନ୍ତାଳ ଭୋଜି ହବ।
ଦନ୍ତାଳ ଭୋଜି ବି ହଉଛି।
ସାମୂହିକ ଭୋଜି ଯାହାକୁ କହିବା ଆମେ।
ହଉଛି। ସେଇଟା ମତେ ପସନ୍ଦ ନାହିଁ। କାହିଁକି ଦନ୍ତାଳ ଭୋଜି ଆପଣ ଯୋଉ ପଚାରିଲେ, ବିଭିନ୍ନ ବଳି ପ୍ରଥାକୁ ମୁଁ ସବୁବେଳେ ନଫରତ କରେ।
ଆଜ୍ଞା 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 ଆଜ୍ଞା
କାହିଁକି ସେ ବଳି ଆମେ ଯେମିତି ସେ ସେମିତି, ମୁଁ ସେଟା ଏଭଏଡ୍ କରେ, ମୋତେ ଦେଖିବାକୁ ଭଲ ଲାଗେନି। କାହିଁକିନା ସେ ପଶୁକୁ ମାରି ଖାଆନ୍ତି, ରାକ୍ଷସ ଭଳି ଜୀବନ କରନ୍ତି, ଆଦିମାନବ ଭଳି ଜୀବନ କରନ୍ତି। ମୁଁ ସେଟାକୁ ବହୁତ ଏଭଏଡ୍ କରେ। ଆଉ ସେ ଜିନିଷକୁ ମୁଁ ମୋର ପେଣ୍ଟିଂ ମାଧ୍ୟମରେ ମୁଁ ମାନେ ଦର୍ଶାଇଥାଏ ଯେ ଆରେ, ସେ ମଧ୍ୟ ଜଗନ୍ନାଥ, ଛେଳି ମଧ୍ୟ ଜଗନ୍ନାଥ, ଗାଈ ମଧ୍ୟ ଜଗନ୍ନାଥ, ସେ ଯେଉଁ ବାରା ମଧ୍ୟ ଜଗନ୍ନାଥ, ଏମାନେ ସବୁ ଖାଇଦିଅନ୍ତି, ମାଛ ବି ଖାଇଦିଅନ୍ତି। ତ ଏ ଜିନିଷଟା ବହୁତ ମୋତେ ମାନେ ଗୋଟେ ଦୁଃଖ ଫିଲିଂ ହୁଏ, ତ ମୁଁ ସେ ଜାଗାକୁ ଦେଖେନି ସେ ସବୁ।
ନିହାତି ରୂପରେ ଏଇ କଥାଟିକୁ ପେଣ୍ଟିଂ ମାଧ୍ୟମରେ ଦର୍ଶାଇଥାନ୍ତି ଏବଂ ଲୋକମାନଙ୍କୁ ସଚେତନ କରାନ୍ତି। ହୁଏତ ଏଇ ସଚେତନ କରେଇବାର ପ୍ରକ୍ରିୟା ବିଭିନ୍ନ ବ୍ୟକ୍ତିବିଶେଷ ମାନେ ଭିନ୍ନ ଭିନ୍ନ ତରିକାରେ କରିଥାନ୍ତି, କିନ୍ତୁ ସଚେତନ କରାଇଲା ପରେ ହିଁ ଲୋକମାନେ ସଚେତନ ହୁଅନ୍ତି। ଆଜିକାଲି ଆମେ ବି ଦେଖିବାକୁ ପାଉଛୁ, ଗ୍ରାମାଞ୍ଚଳରେ ଯେଉଁଭଳି ରୂପରେ ବଳି ପ୍ରଥା ଥିଲା ଭାଇ, ବର୍ତ୍ତମାନ କିଛି ଜାଗାରେ ଉଠିଛି।
କମିଲାଣି।
କେବଳ ଭାତ ଡାଲମା କିମ୍ବା ଭାତ ସହିତ ଅନ୍ୟାନ୍ୟ ତରକାରୀ ହେଇଥିବ, କିନ୍ତୁ ବଳି ପଡ଼ିନଥିବ। କେବଳ ଜହ୍ନି କିମ୍ବା ପୋଟଳ କିମ୍ବା କୌଣସି ପ୍ରକାର ଆମର ପନିପରିବାକୁ ବଳି ଦିଆଯାଏ।
ବଳି ଦିଆଯାଏ।
ଏଇ ସବୁର ପ୍ରଭାବ କଳାକାର ମାନେ ହିଁ ତିଆରି କରିପାରିଥାନ୍ତି।
ଆପଣ ଶୁଣୁଥିବେ, ଜଣେ ରାଜା ରାମମାନେ ଜଣେ କଳାକାର ଥିଲେ ଆଉ ସେ ଚାହିଁଥିଲେ, ସେ ଆମର ସତୀଦାହ ପ୍ରଥା ଉଠେଇଥିଲେ।
ହଁ ହଁ ହଁ
ତ ସେଭଳି ବ୍ୟକ୍ତିତ୍ୱ ଆମମାନଙ୍କୁ, ମୁଁ ତାଙ୍କର ଇଏ କରେ, ତାଙ୍କୁ ମୁଁ ଫଲୋ କରେ। ଏମିତି ବ୍ୟକ୍ତିତ୍ୱ ଯେଉଁମାନେ ଗୋଟେ କଳାକାର, ରାଜା ରାମମୋହନ ରାୟ ତାଙ୍କର ନାଁ ବି ଥିଲା, ସେ ଯେଉଁ ଆର୍ଟିଷ୍ଟ ବି ଥିଲେ, ଆଉ ସେ ଏ ଯେଉଁ ସତୀଦାହ ପ୍ରଥାକୁ ଉଠେଇଥିଲେ। ତ ଆମେ ବି ଚାହୁଁଛୁ ଏ ଜିନିଷ କିଛି କ୍ରିଏଟ୍ କରି ଆମର ପେଣ୍ଟିଂ ମାଧ୍ୟମରେ କିଛି ଶିଖେଇବା କରିବା, ତ ସମାଜକୁ କିଛି ଆମର କିଛି ପରିବର୍ତ୍ତନର ଆମର କିଛି ଆଶା ରହିଛି। ଏ ଜୀବନ ଥିଲା ଯାକ ଆମର ଏ ଚିତ୍ର ମାଧ୍ୟମରେ ବା ପେଣ୍ଟିଂ ମାଧ୍ୟମରେ କିଛିଟା ସମାଜକୁ କିଛି ସୁଧାରିବା ପାଇଁ ଆମର ମାନେ ପ୍ରତିଦିନ ପ୍ରୟାସ ଚାଲି ରହିଛି ପେଣ୍ଟିଂ ମାଧ୍ୟମରେ।
ନିହାତି ରୂପରେ ଛୋଟ ଛୋଟ କଥା ସମାଜକୁ ନିହାତି ରୂପରେ କିଛି ବାର୍ତ୍ତା ଦେଇଥାଏ। ଠିକ୍ ଯେଉଁଭଳି ରୂପରେ ଅରୁଣ ବାବୁ କହିଲେ କି ଏ ବଳି ପ୍ରଥାକୁ ସେ ଘୃଣା କରନ୍ତି, ଗ୍ରାମାଞ୍ଚଳ ଗୁଡ଼ିକରେ ମଧ୍ୟ ଯେଉଁ ବଳି ପ୍ରଥା ରହିଛି, ନିହାତି ରୂପରେ ସେଇ ବଳି ପ୍ରଥାକୁ ଉଠାଇବାର ଆବଶ୍ୟକତା ରହିଛି। ବର୍ତ୍ତମାନ ଆଜି ଆମେ ଥିଲେ ଭୀମପୁର ଗ୍ରାମରେ, ଯେଉଁଠିକି ସୁନ୍ଦର ଭାବରେ ଜଣେ ଦକ୍ଷ କଳାକାରଙ୍କ ସହିତ ଆଲୋଚନା ହେଲା, ତାଙ୍କ ଗ୍ରାମ ବିଷୟରେ ଆମେ ଜାଣିଲେ। ପୁଣି ଥରେ ଆଉ ଏକ ଗ୍ରାମକୁ ଯିବା, ଆଉ ଜଣେ ଦକ୍ଷ କଳାକାରଙ୍କୁ ଭେଟିବା ଏବଂ ସେ ଗ୍ରାମ ସମ୍ପର୍କ ମଧ୍ୟ ଅନେକ କିଛି ତଥ୍ୟ ଜାଣିବା। ସେତେବେଳେ ପର୍ଯ୍ୟନ୍ତ ରହୁଛି, ନମସ୍କାର।
ନମସ୍କାର ସମସ୍ତଙ୍କୁ।